ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟ କାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏକାକୀ ସେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଙ୍କୁଳି ଯିବି।
ଜାନକୀ, ଜାନକୀ, ତୁମର କଣ ହୋଇଛି ଜାନକୀ? ଏପରି ରତ୍ନ ପଲଙ୍କ ତେଜି କିମ୍ପାଇଁ ବସିଛ ଭୂମିରେ? ସତ କୁହ ଜାନକୀ, ଜାନକୀ। ଅଭିମାନ କରିଛ ଜାନକୀ? ହେଲେ କିପାଇ ଅଭିମାନ କରିଛ? ମୋର ଏଇ ସୁନ୍ଦର ରାଜପ୍ରସାଦରେ କିବା ନ ଲାଗଇ ଶାନ୍ତି? ଜାନକୀ, କୁହ ଜାନକୀ, କିଏ ବା ତୁମକୁ ଦେଇଅଛି ଅପମାନ? ଜାନକୀ, ଜାନକୀ।
ଅଭିମାନ କିମ୍ପା ସହି ଗୋ।
ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଜନ, କିମ୍ପାଇଁ ତୁମ୍ଭର ବିରସ ମନ ଗୋ ରାମ ରତନ, କୁହ ମୋ ଆଗେ ମୋହନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି କରିବି ମତି, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟରେ ମୁରାରୀ। ସଙ୍ଗତି ଯିବି ମୋ ଘୋର, ସଙ୍ଗତି ଯିବି ମୋ ଘୋର ବୀର ସୌମିତ୍ରୀ, ହେ ପ୍ରାଣପତି।
ଜାନକୀ, ଏ ସାମାନ୍ୟ କଥାକୁ ନେଇ କରିଅଛ ମନ ଊଣା ଜାନକୀ। ହଉ ହେଲା, ହଉ ହେଲା ଜାନକୀ, ତୁମ୍ଭରି ଆକାଂକ୍ଷା ନା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମ୍ଭରି ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ।
ମନର ପୁରଣ ହେବ ରେ ରାମାମ୍ବର। ଋଷିମଠ ଦେଖି ଫେରିବ ରହି ଚାରି ଦିନର। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ।